ଗୁଡ୍ ମର୍ଣ୍ଣିଂ ପିଲାମାନେ। ଭଲ ଅଛ ସମସ୍ତେ? ଖାଇକି ଆସିଛ? କଣ ଖାଇକି ଆସିଛ ଆଜି?
ଭାତ।
ଚୁଡ଼ା। ତମେ?
ଭାତ, ମାଛ।
ତମେ କଣ ଖାଇଛ? ତମେ କଣ ଖାଇଛ?
ଭାତ, ଆଳୁ।
ହଁ, ତମେ? ଆଜି ପାଠ ପଢିବା। ଆଜି ଆମେ ସବୁବେଳେ ପାଠ ବିଷୟରେ ପଢୁଛେ। ଆଜି ଆମେ କଣ ଜାଣିବା? ପର୍ବପର୍ବାଣୀ ଉପରେ ଜାଣିବା, ହେଲା? ଆଜି ଦଶହରା ପର୍ବ ବିଷୟରେ ଜାଣିବା। ଦଶହରା କେମିତି ଆରମ୍ଭ ହୋଇଥିଲା ସେଇ ବିଷୟରେ ଜାଣିବା। ମୁଁ ପଢଉଛି, ସମସ୍ତେ ଶୁଣ, ମୁଁ ପଚାରିବି ତାପରେ, ହେଲା? ପୁରାତନ କାଳରେ, ଅର୍ଥାତ୍ ମହାଭାରତର ରାମାୟଣର ବହୁ ବର୍ଷ ପୂର୍ବେ ମହିଷାସୁର ନାମକ ଏକ ରାକ୍ଷସ ଥିଲା। କିଏ ଥିଲା? ମହିଷାସୁର ନାମକ ଏକ ରାକ୍ଷସ ଥିଲା। ତାର ଅତ୍ୟାଚାରରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଥରହର ହେଉଥିଲା। ସେ ମାନେ କଣ, ତାର ଅତ୍ୟାଚାରରେ କଣ ହଉଥିଲା? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସବୁ ଥରହର ହେଉଥିଲା। କୌଣସି ଦେବତା ତାକୁ ଯୁଦ୍ଧରେ ପରାସ୍ତ କରିପାରୁନଥିଲେ। କାହାକୁ ପରାସ୍ତ କରିପାରୁନଥିଲେ? ମହିଷାସୁରକୁ। ସେ ବ୍ରହ୍ମାଙ୍କ ଠାରୁ ବର ପାଇଥିଲା ଯେ ସେ ନାରୀ ହାତରୁ ପରାସ୍ତ ହୋଇପାରିବ। ସେ କାହା ହାତରୁ ବର ପାଇଥିଲା? ବ୍ରହ୍ମାଙ୍କ ଠାରୁ ସେ ବର ପାଇଥିଲା। କାହା ହାତରେ ପରାସ୍ତ ହବ? ନାରୀ ହାତରେ ପରାସ୍ତ ହବ, ଅନ୍ୟ କେହି ପରାସ୍ତ କରିପାରିବେ ନାହିଁ। ତାର ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ଦେବତାମାନେ ନିଜ ନିଜ ଶକ୍ତି ପ୍ରୟୋଗ କରି ମା ଦୁର୍ଗାଙ୍କୁ ଆବିର୍ଭାବ କରନ୍ତି। କଣ କରନ୍ତି? ଦୁର୍ଗାଙ୍କୁ। କାହାକୁ ଆବିର୍ଭାବ କରନ୍ତି? ଦୁର୍ଗାଙ୍କୁ। ଦଶଭୁଜା ଧାରିଣୀ ମା ଦୁର୍ଗା ସମସ୍ତ ଦେବାଦେବୀଙ୍କର ଅସ୍ତ୍ରଶସ୍ତ୍ର ଏବଂ ଶକ୍ତି ନେଇ ମହିଷାସୁର ସହ ଯୁଦ୍ଧ କରିଥିଲେ। କିଏ ଯୁଦ୍ଧ କରିଥିଲେ? କାହାର କାହାର ଯୁଦ୍ଧ ହୋଇଥିଲା? ମହିଷାସୁର ଆଉ ଦୁର୍ଗା ମାତାଙ୍କର ଯୁଦ୍ଧ ହୋଇଥିଲା, ଅସ୍ତ୍ରଶସ୍ତ୍ର ବ୍ୟବହାର କରିକି, ହେଲା? ସେମାନଙ୍କର ଯୁଦ୍ଧ 9 ଦିନ ଏବଂ 9 ରାତି ଧରି ଚାଲିଲା। କେତେ ଦିନ ଧରି ଚାଲିଥିଲା? 9 ଦିନ 9 ରାତି ଧରି ଚାଲିଥିଲା। ଦଶମ ଦିନରେ ମା ଦୁର୍ଗାଙ୍କର ହାତରେ ମହିଷାସୁରର ବଧ ହେଲା। କୋଉ ଦିନରେ? ଦଶମ ଦିନରେ ମହିଷାସୁର ବଧ ହେଲା। କାହା ହାତରେ? ଦୁର୍ଗା ମାଙ୍କ ହାତରେ। ଏହି ଦିବସକୁ ବିଜୟା ଦଶମୀ ବା ଦଶହରା କୁହାଯାଏ। କାହାକୁ? ସେଇ ଦିନଟାକୁ ବିଜୟା ଦଶମୀ ବା ଦଶହରା ରୂପେ ଆମେ ପାଳନ କରିଥାଉ। ଏହି ଦିନ ଆସକ୍ତି ଉପରେ ଶକ୍ତିରୁ ବିଜୟ ହୋଇଥିଲା। ଏହି ଦିନ କଣ ହେଲା? ଅଶକ୍ତି ଉପରେ ଶକ୍ତିର ବିଜୟ ହୋଇଥିଲା। ଏହି ଦିନ ଶ୍ରୀରାମ ଦଶାନନ ରାବଣକୁ ବଧ କରିଥିଲେ। ଏହି ଦିନ ରାବଣ, ମେଘନାଦ, କୁମ୍ଭକର୍ଣ୍ଣ ଆଦି ରାକ୍ଷସ ପୋଡ଼ି ଉତ୍ସର୍ଗ ହୋଇଥିଲେ। ସହରଠୁ ଗାଁ ଯାଏଁ ଏହି ଦଶହରାରେ ଦିବସ ପାଳନ ହୁଏ। କଣ ହୁଏ? ସହରଠୁ ଗାଁ ଯାଏଁ କଣ ପାଳନ ହୁଏ? ଦଶହରା ଦିବସ ପାଳନ କରାଯାଏ। ତମେ ଦେଖିନ, ଦଶହରା ହେଲେ କଣ କରନ୍ତି ନା, ଦଶହରା ହେଲେ ଘରେ ସବୁ ପୂଜା ପର୍ବ ହୁଏ। ତା ପୂଜା ହୁଏ, ତାପରେ କଣ ହୁଏ? ଦୁର୍ଗା ବସନ୍ତି, ସେଠି କଣ ଲାଇଟ୍ ଫାଇଟ୍ ଲାଗିଥାଏ। କେତେ ଦିନ ଧରି ବସିଥାନ୍ତି? 9 ଦିନ ଧରି ବସିଥାନ୍ତି। ଆଜି ଆମେ ଦଶହରା ବିଷୟରେ ଜାଣିଲେ।